ଏ ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ନିକଟରେ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି। ଆପଣଙ୍କର ପିଲା ବା ଆପଣ ଯାହାକୁ ଜନ୍ମ ଦେଇଛନ୍ତି, ସିଏ ଯଦି ଡାକ୍ତର ହେବା ପାଇଁ ଚାହୁଁନାହିଁ, ଆପଣ ତାକୁ ଜବରଦସ୍ତି ଡାକ୍ତର କରେଇ ପାରିବେ ନାହିଁ। ମୁଁ କ'ଣ ପାଇଁ ଏ କଥା କହୁଛି, ମୋର ତୃତୀୟ ପଏଣ୍ଟରେ ଆପଣ ତାହା ଦେଖିପାରିବେ। ଡାକ୍ତର ହେବା ସହଜ କଥା ନୁହେଁ। ଡାକ୍ତର ଯିଏ ହେବା ପାଇଁ ଚାହୁଁନାହିଁ, ଆପଣ ଯଦି ତାକୁ ଡାକ୍ତର ହେବା ପାଇଁ ବାଧ୍ୟ କରିଦେବେ, ତାହେଲେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଯିବ ଏବଂ ଆପଣଙ୍କର ପିଲା ବା ଆପଣଙ୍କର ଶିଶୁ ଆତ୍ମହତ୍ୟା ମଧ୍ୟ କରିପାରେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସାରା ଦେଶରେ ଏପରି ଅବସ୍ଥା ଦେଖିବା ପାଇଁ ମିଳୁଛି ଏବଂ କୋଚିଂର ହବ୍ କୁହାଯାଉଥିବା ରାଜସ୍ଥାନର କୋଟାରେ ଏଇ 3ରୁ 4 ଦିନ ପୂର୍ବରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ଆମ ମନରେ ତାହା ଭୟ ସୃଷ୍ଟି କରିଛି। ସେଇ ତଥ୍ୟଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମେଡିକାଲ କୋଚିଂ କର ବା ମର, କାହିଁକି ମୁଁ ଏମିତି କହୁଛି? ଡାକ୍ତର ହେବା ପାଇଁ ପ୍ରତିବର୍ଷ ପ୍ରାୟ 20ରୁ 22 ଲକ୍ଷ ପିଲା କୋଚିଂ ନିଅନ୍ତି। କିଏ ଥରେ ନିଏ, କିଏ ଦୁଇଥର ନିଏ, କିଏ ତିନିଥର ମଧ୍ୟ ନିଏ। 3-3 ବର୍ଷ ପର୍ଯ୍ୟନ୍ତ ପିଲା କୋଚିଂ ନେଉଥାନ୍ତି। ସେମାନଙ୍କ ମଧ୍ୟରୁ ଡାକ୍ତର ହୁଅନ୍ତି ମାତ୍ର 20ରୁ 30 ହଜାର, ମାତ୍ର 20ରୁ 30 ହଜାର। +2 ବା ଯୁକ୍ତ ଦୁଇରେ ପ୍ରାଣୀ ବିଜ୍ଞାନ ବା ବାୟୋଲୋଜି ପଢ଼ିଥିବାରୁ ଅଧିକାଂଶ ପିଲା ଡାକ୍ତର ହେବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କିଛି ପିଲାଙ୍କର ଇଚ୍ଛା ନଥିଲେ ମଧ୍ୟ ଅଭିଭାବକମାନେ ଡାକ୍ତର ହେବା ପାଇଁ ତାଙ୍କ ଉପରେ ଚାପ ମଧ୍ୟ ପକାନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ଚାପ ଓ କୋଚିଂ ପ୍ରସ୍ତୁତିରେ ଚାପ ସେମାନଙ୍କୁ ଭାରାକ୍ରାନ୍ତ କରାଏ। କୋଚିଂର ଚାପ ସେମାନଙ୍କୁ ଅତ୍ୟଧିକ ଚାପଗ୍ରସ୍ତ କରାଏ। ମେଡିକାଲ କୋଚିଂ କରୁଥିବା ପିଲାଙ୍କର ଆତ୍ମହତ୍ୟା ଖବର ଅନେକ ଭାବରେ ଏବେ ସାମ୍ନାକୁ ଆସିଲାଣି, ଯାହା ଡରେଇ ଦେବା ଭଳି। କ'ଣ ସାମ୍ନାକୁ ଆସୁଛି ତଥ୍ୟ? କୋଚିଂ ସେଣ୍ଟରର ହବ୍ କୁହାଯାଉଥିବା କୋଟାରେ ଜୁନ୍ 29 ଓ 30 ତାରିଖରେ ଦୁଇ ଜଣ ଛାତ୍ର ଲାଗ ଲାଗ ଆତ୍ମହତ୍ୟା କରିଛନ୍ତି ଅଲଗା ଅଲଗା ହଷ୍ଟେଲର। ଜଣଙ୍କର ନାଁ ହେଉଛି ମେହୁଲ ବୈଷ୍ଣବ, ଯାହାଙ୍କ ବୟସ ହେଉଛି 18 ବର୍ଷ ଏବଂ ଅନ୍ୟ ଜଣଙ୍କର ନାଁ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି ତା ପର ତଥ୍ୟ କାର୍ଡରେ। ଆଉ ଜଣଙ୍କ ନାଁ ହେଉଛି ଆଦିତ୍ୟ ସେଠ, ତାଙ୍କ ବୟସ ହେଉଛି 17 ବର୍ଷ। ଉଭୟ କୋଚିଂ ଚାପ ସମ୍ଭାଳି ନପାରି, ପାଠର ଚାପ ସମ୍ଭାଳି ନପାରି ଆତ୍ମହତ୍ୟା କରିଛନ୍ତି। କୋଟାରେ ଗତ 2 ମାସରେ 9 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି, ମେଡିକାଲ କୋଚିଂ ଯେଉଁମାନେ କରିବା ପାଇଁ ଆସିଥିଲେ। 2023 ମସିହାରେ 16 ଜଣ ଛାତ୍ର ଆତ୍ମହତ୍ୟା କରିବାର ଖବର ସାମ୍ନାକୁ ଆସିଲାଣି। ଗତ 12 ବର୍ଷରେ 200ରୁ ଅଧିକ ପିଲା ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିଥିବା ପିଲାମାନଙ୍କ ମଧ୍ୟରେ ସର୍ବାଧିକ ରହିଛନ୍ତି ପୁଅ ପିଲା। ମେଡିକାଲ ନ ପାଇପାରିବାର ଦୁଃଖରେ ଅନେକ ଛାତ୍ରଛାତ୍ରୀ ନିଜର ଭବିଷ୍ୟତକୁ ଖରାପ କରିଦିଅନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କୋଚିଂ ସେଣ୍ଟର ଅଭିଭାବକଙ୍କ ଚାପ ଯୋଗୁଁ 10%ରୁ ଅଧିକ ଛାତ୍ରଛାତ୍ରୀ ଅବସାଦରେ ରହିଥାନ୍ତି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ସଫଳ ନ ହେବାର ଭୟ ଅନେକଙ୍କୁ ଆତ୍ମହତ୍ୟା ଆଡ଼କୁ ଟାଣି ନେଉଛି। ସେଥିପାଇଁ ଆପଣଙ୍କ ପିଲାଙ୍କ ଉପରେ ଅଯଥା ଚାପ ଦିଅନ୍ତୁ ନାହିଁ। ଚାପ ପିଲାମାନଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନିଏ। ଯଦି ଆପଣଙ୍କ ପିଲାଙ୍କୁ ଆପଣ ସଫଳ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଚାପ ମୁକ୍ତ ରଖନ୍ତୁ।